ଜଣେ ହୃଦରୋଗୀ ହୋଇ ମଧ୍ୟ ନିଜ ଅସହାୟ ପରିବାର ବୋଝ ସମ୍ଭାଳୁଛନ୍ତି ବୋଲଗଡ଼ ବ୍ଲକ ସାରଗାଁ ପଞ୍ଚାୟତ ଗୋଡ଼ିଆଳି ଗ୍ରାମର 45 ବର୍ଷୀୟ ବିପିନ ନାୟକ। ବିପିନ ଜଣେ ହୃଦରୋଗୀ। ତାଙ୍କର ଗରିବ ପରିବାରଟି ଅସହାୟ ଜୀବନଯାପନ କରୁଛନ୍ତି। ଭାଗ୍ୟର ବିଡ଼ମ୍ବନା, ସେ ଜଣେ ହୃଦରୋଗୀ ଭାବେ ପରିବାର ବୋଝ ମୁଣ୍ଡାଇବାକୁ ଅସମର୍ଥ ହୋଇଥିଲେ ମଧ୍ୟ ତାଙ୍କ ଉପରେ ପରିବାରର ବୋଝ ଲଦି ହୋଇଯାଇଛି। ଘରେ ଅଛନ୍ତି ପାଗଳ ପ୍ରାୟ ମାନସିକ ଭାରସାମ୍ୟ ହରାଇଥିବା 40 ବର୍ଷର ପତ୍ନୀ ଜୟନ୍ତୀ, ମାନସିକ ଅନଗ୍ରସର 14 ବର୍ଷୀୟା ଝିଅ ଲିଜା ଏବଂ 8 ବର୍ଷର ପୁତ୍ର ସନ୍ତାନ। ଏପରି ପାଗଳ ପ୍ରାୟ ପତ୍ନୀ, କନ୍ୟା ଓ ପୁତ୍ରଙ୍କ ବୋଝକୁ ସେ ମୁଣ୍ଡାଇବା ସହିତ ପରିବାର ପ୍ରତିପୋଷଣ ପାଇଁ ମୂଲପାତି କରି ଗୁଜୁରାଣ ମେଣ୍ଟାଉଛନ୍ତି। ତାଙ୍କ ପରିବାରର ସମ୍ପତ୍ତି ବାଡ଼ି କହିଲେ ଏକ ଝାଟିମାଟି ଛପର ଭଙ୍ଗାରୁଜା ଘର, ଚାଷ ଜମି କିଛି ନାହିଁ। ତେବେ ଏଥିରେ ପରିବାରର ପେଟ ପୋଷିବା ପାଇଁ ମୂଲ ମଜୁରୀ କରିବା ସହିତ ସ୍ୱଳ୍ପ ରୋଜଗାରକୁ ଆଣି ପରିବାର ତୁଣ୍ଡରେ ଦାନା ଦେବା ପାଇଁ ନିଜେ ରୋଷେଇ କରି ସେମାନଙ୍କୁ ଖୁଆଇ ଦେବା ତାଙ୍କର ଦୈନିକ ଜୀବନ ପାଲଟିଛି। 7 ବର୍ଷ ପୂର୍ବରୁ ତାଙ୍କ ପରିବାର ଉପରେ ଚଡ଼କ ପଡ଼ିଥିଲା। ଏଥିରେ ବିପିନ ହୃଦଘାତରେ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଥିଲା। ଅର୍ଥ ଅଭାବରୁ ଚିକିତ୍ସା କରାଇ ପାରିଲେ ନାହିଁ। ଏପରି ଚିନ୍ତାକୁ ନେଇ ପତ୍ନୀ ପାଗଳ ପ୍ରାୟ ହୋଇଯାଇଛନ୍ତି। ଅନ୍ୟପକ୍ଷରେ ଝିଅ ଜୟନ୍ତୀ ଏବଂ ସାନ ପୁଅ ଉଭୟ ମାନସିକ ଅନଗ୍ରସର। ତେବେ ଅନ୍ଧର ଲଉଡ଼ି ଭଳି ଏହି ପରିବାରର ଏକମାତ୍ର ସାହା ଭରସା ପାଲଟିଛନ୍ତି ହୃଦରୋଗୀ ବିପିନ। ନିଜର ହୃଦରୋଗ ଚିକିତ୍ସାକୁ ଭାଗ୍ୟ ଉପରେ ଛାଡ଼ିଦେଇ ବିପିନ ସକାଳୁ ଉଠି ଘରର ବାସି ପାଇଟି ସାରି ମୂଲ ଲାଗିବାକୁ ଯାଆନ୍ତି। ସେଠାରୁ ଆସି ପତ୍ନୀ ଏବଂ ପୁଅ ଝିଅଙ୍କର ଗାଧୁଆ ପାଧୁଆ ଠାରୁ ଆରମ୍ଭ କରି ରୋଷେଇ କାର୍ଯ୍ୟ କରିଥାନ୍ତି। ରୋଷେଇ କରି ପରିବାରକୁ ଖାଇବାକୁ ଦିଅନ୍ତି। ଏହି ପରିବାରଟି ବଞ୍ଚିବାକୁ ସରକାରୀ ସହାୟତା ଲୋଡ଼ା ବୋଲି ସ୍ଥାନୀୟ ଗ୍ରାମବାସୀମାନେ ଦାବି କରୁଛନ୍ତି। ଏଭଳି ଖବର ଜାଣିବାକୁ ପାଇ ସମାଜସେବୀ ତଥା ତୃତୀୟ ଲିଙ୍ଗ ସଂଘର ରାଜ୍ୟ ସଭାନେତ୍ରୀ ମୀରା ପରିଡ଼ା ଏହି ପରିବାରକୁ ଭେଟିବା ସହିତ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସରକାରଙ୍କ ପକ୍ଷରୁ ଏହି ପରିବାରକୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେବାକୁ ମୀରା ପରିଡ଼ା ଦାବି କରିଛନ୍ତି।
ମୁଁ ଯେମିତି ଆଗରୁ କହି ଆସିଥିଲି, ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ମୋ ମା, ମୋ ଗାଁ, ମୋ ମାଟି ପାଇଁ କାମ କରିବି। ଭାରି ଦୁଃଖର କଥା, ମୁଁ ଆଜି ବିପିନ ପଟ୍ଟନାୟକଙ୍କ ଘରେ ଆସିକି ପହଞ୍ଚିଛି, ବିପିନ ନାୟକଙ୍କ ଘରେ ଆସିକି ପହଞ୍ଚିଛି। ଭାରି ଦୁଃଖର କଥା, ତାଙ୍କୁ ବୟସ 45, ହୃଦ ରୋଗଜନିତ ରୋଗର ସେ ଶିକାର ହେଇଛନ୍ତି। ତାଙ୍କ ସ୍ତ୍ରୀ ଜୟନ୍ତୀ ନାୟକ ମଧ୍ୟ ମାନସିକ ବିକାରଗ୍ରସ୍ତ। ଗୋଟିଏ ଝିଅ ଲିଜା, ସିଏ ମଧ୍ୟ ସେଇଆ। ଛୋଟ ପୁଅ ଗୋଟେ, ସିଏ ମଧ୍ୟ ତା ମୁଣ୍ଡ ମଧ୍ୟ କାମ କରୁନି। ଭଗବାନଙ୍କର ଇଏ କେଉଁ ଲୀଳା ମୁଁ ଜାଣିନି। ଏବଂ ମୁଁ ଆପଣଙ୍କ କ୍ୟାମେରା ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣଙ୍କ ପକେଟ୍ ମନିରୁ ଯଦି 5 5 ଟଙ୍କା ବି ଆସେ, ପରିବାର ନିଶ୍ଚିତ ରୂପରେ ଗୋଟେ ବହୁତ ବଡ଼ ବିପଦ ମୁହଁରୁ ରକ୍ଷା ପାଇବ ବୋଲି ମୋର ଆଶା। ମୁଁ ଏନ୍ସିଓର ମଧ୍ୟ କରୁଛି, ଯେ ପର୍ଯ୍ୟନ୍ତ ବିପିନ ନାୟକଙ୍କର ପଇସା ମେଡ଼ିସିନ ଚାଲୁଥିବ, 75% ପଇସା ମୁଁ ନିଜେ ମୋ ନିଜ ଖର୍ଚ୍ଚରୁ ଦେବି ବୋଲି ମୁଁ ପ୍ରତିଜ୍ଞା କରିକି ଯାଉଛି।
ବହୁତ ଦୁଃଖରେ ଅଛୁ। ଆଉ ମୋ ସ୍ତ୍ରୀଟି ପାଗଳ, ଗୋଟିଏ ଝିଅ ବାଇଆଣୀ, ଗୋଟିଏ ପୁଅ ବି ବାଇଆ। ଆଉ ସରକାରଙ୍କ ଏ ବିଷୟରେ ବହୁତ ଜଣା ହେଲାଣି, କିଛି କେହି ବୁଝୁନାହାନ୍ତି। ଆଉ ରୋଗରେ ଛଟପଟ ହେଇକି ମରୁଛୁ, ଘର ଦ୍ୱାର ବି ନାହିଁ, ବର୍ଷାରେ କେଉଁଠି ରହିବୁ, କ'ଣ କରିବୁ, ଖାଇବାକୁ ନାହିଁ, ବହୁତ ଅସୁବିଧା। ଦିନେ ଖାଇଲେ ଦିନେ ଉପବାସ।
ଆମ ପଡ଼ିଶା ଘର ଜଣେ ଜୟନ୍ତୀ ନାୟକ, ତାଙ୍କ ସ୍ୱାମୀ ଜଣେ ହାର୍ଟ ପେସେଣ୍ଟ, ତାଙ୍କର 2ଟା ପୁଅ ଝିଅ, ସିଏ ବି ପାଗଳି, ତାଙ୍କ ସ୍ତ୍ରୀ ବି ଜୟନ୍ତୀ ନାୟକ ହେଲେ ପାଗଳି। କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳୁନାହିଁ। ତାଙ୍କର କେଉଁ ମୁହୂର୍ତ୍ତରେ କ'ଣ ହେବ କେହି କିଛି କହିପାରୁନାହାନ୍ତି। ଯେତିକି ଗ୍ରାମବାସୀମାନେ ସାହାଯ୍ୟ କରୁଛନ୍ତି ସେତିକି ଯଥେଷ୍ଟ ନୁହେଁ।
ଏଇ ଗୋଡ଼ିଆଳି ଗ୍ରାମର ବିପିନ ନାୟକ ଜଣେ, ସେ ଆଜକୁ ପ୍ରାୟ 10 ବର୍ଷ ହେଲା ହୃଦଘାତ ଜନିତ ରୋଗରେ ପୀଡ଼ିତ ଏବଂ ତାଙ୍କର ସ୍ତ୍ରୀ ଜୟନ୍ତୀ ନାୟକ ସିଏ ମଧ୍ୟ ପାଗେଳି ଏବଂ ତାଙ୍କର ପୁଅ ଝିଅ ବାୟା ବାୟାଣୀ ଅଟନ୍ତି। ଆଜକୁ ପ୍ରାୟ 10 ବର୍ଷ ହେଲା ଜାଣିଲେ ମଧ୍ୟ ବିପିନ ନାୟକ ଏଇ ହୃଦଘାତରେ ପୀଡ଼ିତ ଥିବାରୁ ତାଙ୍କୁ ପ୍ରାୟ ପଇସା ଅଭାବ ସତ୍ତ୍ୱେ ସେ ତାଙ୍କ ରୋଗ ଏପର୍ଯ୍ୟନ୍ତ ବି ଭଲ କରିପାରୁନାହାନ୍ତି। ଭାବୁଛି ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ସହଯୋଗ ବିପିନ ପରିବାରଙ୍କୁ ମିଳିପାରନ୍ତା, ତାହେଲେ ଗ୍ରାମବାସୀ ମାନେ ଆମେମାନେ ବହୁତ ଖୁସି ହୁଅନ୍ତୁ। ସେ ବିପିନ ପରିବାର ହୁଏତ କିଛିଟା ମାତ୍ରାରେ ଆରୋଗ୍ୟ ହୋଇପାରନ୍ତେ।
ଅସହାୟ ପରିବାରମାନଙ୍କ ପାଇଁ ସରକାରଙ୍କର ବିଭିନ୍ନ ପ୍ରକାର ସୁବିଧା ଥିଲେ ମଧ୍ୟ ଏହିସବୁ ସୁବିଧାରୁ ବଞ୍ଚିତ ହୋଇଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାଗରଗାଁ ପଞ୍ଚାୟତର ହୃଦରୋଗୀ ବିପିନ ନାୟକ। ନିଜେ ବଞ୍ଚିବା ପାଇଁ ସଂଘର୍ଷ କରୁଛି, ହେଲେ ଅର୍ଥ ସାଜିଛି ବାଧକ। ବୋଝ ଉପରେ ଲଳିତା ବିଡ଼ା ଭଳି ତା ଉପରେ ବଞ୍ଚିବା ପାଇଁ ନିର୍ଭର କରୁଛନ୍ତି ଆଉ ଚାରୋଟି ପ୍ରାଣୀ। ସେମାନେ ମଧ୍ୟ ମାନସିକ ଅନଗ୍ରସର। ନା ଅଛି ସରକାରୀ ସାହାଯ୍ୟ, ନା ଅଛି କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ। ସାହାଯ୍ୟ ଟିକେ ପାଇଁ ଆକୁଳ ନିବେଦନ କରୁଛନ୍ତି ଗୋଡ଼ିଆଳିର ଗ୍ରାମବାସୀ ବୃନ୍ଦ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ Suresh Kumar Samantaray, Metro TV bureau.